ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବର୍ବଟି ଆଳୁ ଟମାଟର ଦେଇକି ଭାଜିବି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଉପକରଣ ଦେଖନ୍ତୁ। ଏମିତି ବର୍ବଟି ନେଇଛି, ଏମିତି ତାକୁ ଟିକେ ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ଆଳୁ ନେଇଛି, ତାକୁ ମଧ୍ୟ ଛୋଟ କରି କାଟିଛି। ଗୋଟେ ପିଆଜ କାଟି ଦେଇଛି। ଟମାଟର ଗୋଟେ ବଡ଼ ଟମାଟର ଏମିତି କାଟିକି ରଖିଛି। ହଳଦୀ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି। ଲୁଣ ଦରକାର ଅନୁସାରେ ଦେବି। ଏଠି ଛୁଙ୍କ ପାଇଁ ନେଇଛି ଗୋଟେ ଚାମଚ ଜିରା ନେଇଛି, ଗୋଟା ଜିରା, ଦୁଇଟା ତେଜପତ୍ର, ଦୁଇଟା ଶୁଖା ଲଙ୍କା, ଗୋଟେ କଞ୍ଚା ଲଙ୍କା, ହେଙ୍ଗୁ ମଧ୍ୟ ଦେବି। ସୋରିଷ ତେଲରେ ବନେଇବି। କଡ଼େଇ ଗରମ ହେଇଯାଇଛି, ମୁଁ 2 ଚାମଚ ତେଲ ଦେଉଛି, ସୋରିଷ ତେଲ ଦେଉଛି ମୁଁ। ତେଲ ଗରମ ହେଇଗଲାଣି, ମୁଁ ଦୁଇଟା ତେଜପତ୍ର ଦେଉଛି, ଗୋଟା ଜିରା ଦେଇଦେଉଛି, ଦୁଇଟା ଶୁଖା ଲଙ୍କା, କଞ୍ଚା ଲଙ୍କା ମଧ୍ୟ ଦେଇଛି। ହେଙ୍ଗୁ ଦେଇଦେଉଛି, ଅଳ୍ପ ଟିକେ ହେଙ୍ଗୁ ଦେବେ। ଏବେ କାଟି ରଖିଥିବା ପିଆଜ ଦେଇଦେଉଛି। ଦେଖନ୍ତୁ, ପିଆଜ ହେଇଗଲାଣି। ଏମିତି ଟିକେ ହାଲକା ଭାଜିବେ, ବେଶୀ ତାକୁ ଲାଲ କରିବେ ନାହିଁ। ଏବେ ମୁଁ ସବୁ କାଟି ରଖିଥିବା ପରିବା ଦେଉଛି। ବର୍ବଟି ଦେଇଦେଉଛି, ଆଳୁ ଦେଇଦେଉଛି, ମୁଁ ହଳଦୀ ପାଉଡ଼ର ଦେଇଦେଉଛି, ଲୁଣ ମୁଁ ଦରକାର ଅନୁସାରେ ଲୁଣ ଦେଉଛି। ଏବେ ମୁଁ ତାକୁ ଘୋଡ଼େଇ ଦେଉଛି ଟିକେ ପରିବା ସିଝିବା ପାଇଁ। ଗ୍ୟାସର ଫ୍ଲେମ୍ଟା ଟିକେ ମିଡ଼ିୟମ ରଖିବେ। ତ ଏବେ ଟିକେ କଭର କାଢ଼ିକି ଦେଖିବା ସିଝିଲାଣି କି ନାହିଁ। ଦେଖନ୍ତୁ, ଆଳୁ ବି ସିଝିଗଲାଣି, ବର୍ବଟି ବି ସିଝିଗଲାଣି। ଏବେ ମୁଁ ମସଲା ପକେଇଦେବି। ଲଙ୍କା ପାଉଡ଼ର ଦେଇଦେଉଛି, ଜିରା ପାଉଡ଼ର ମଧ୍ୟ ଦେଇଦେଉଛି। ଏଥିରେ ଭଜାରେ ବେଶୀ ମସଲା ବି ଦରକାର ନାହିଁ, କମ୍ ସାମଗ୍ରୀରେ ବହୁତ ଜଲ୍ଦି ବି ହେଇଯିବ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ରୁଟି ପରଟା ସହିତ ଆପଣ ଖାଇଲେ ବହୁତ ଭଲ ଲାଗିବ। କାଟି ରଖିଥିବା ଟମାଟର ମଧ୍ୟ ଦେଇଦେଉଛି। ଆଉ ଟିକେ 2-3 ମିନିଟ୍ ତାକୁ ଘୋଡ଼େଇ ଦେବି ଟିକେ ଟମାଟୋ ସିଝିବା ପାଇଁ। ମୁଁ କଭର କାଢ଼ି ଦେଉଛି। ଦେଖନ୍ତୁ, ଟମାଟୋ ମଧ୍ୟ ସିଝିଗଲାଣି, ଭଜାଟି ହେଇଗଲାଣି। ଆପଣମାନେ ତ ସବୁବେଳେ ଏମିତି ପ୍ଲେନ୍ରେ ଭାଜି ଖାଉଛନ୍ତି, ଏହିପରି ଭାବରେ ଥରେ ଟମାଟର ଦେଇକି ଭାଜିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ବର୍ବଟି ଆଳୁର ଭଜା। ଆପଣମାନେ ନିଶ୍ଚୟ ଏଟାକୁ ବନେଇକି ଖାଆନ୍ତୁ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ।